କୋରାପୁଟ ଜିଲ୍ଲା କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ। ଆନ୍ଧ୍ରକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ହୋଇଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଓଡ଼ିଶାର ଆବେଦନ ଉପରେ ଆନ୍ଧ୍ରକୁ ଜବାବ ତଲବ କରିଛନ୍ତି କୋର୍ଟ। ଆସନ୍ତା 19 ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆନ୍ଧ୍ରପ୍ରଦେଶ ଗଠନ ପୂର୍ବରୁ 1951 ମସିହାରୁ କୋଟିଆ ଅଧିବାସୀ ଓଡ଼ିଶାର କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇ ଆସୁଛନ୍ତି। 1956 ମସିହାରେ ଆନ୍ଧ୍ରପ୍ରଦେଶ ଗଠନ ହୋଇଛି। 1968ରେ ଏହି ସୀମା ବିବାଦର ଶୁଣାଣି କରି ସୁପ୍ରିମକୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଅବମାନନା କରି ଆନ୍ଧ୍ରପ୍ରଦେଶ ନିର୍ବାଚନ କମିଶନଙ୍କ ପକ୍ଷରୁ କୋଟିଆର ତିନିଟି ପଞ୍ଚାୟତରେ ନିର୍ବାଚନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହା ବିରୋଧରେ ଓଡ଼ିଶା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଏବଂ କୋଟିଆର ଫଗୁସେନାରୀ, ଫାଟୁସେନାରୀ ଏବଂ ଗଞ୍ଜେଇପଦର ଗାଁରେ ନିର୍ବାଚନ କରୁଛି ଆନ୍ଧ୍ର ସରକାର। ଏହି ତିନିଟି ଗାଁ କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲ ଅଧୀନରେ ଅଛି। 2006ରେ ସୁପ୍ରିମକୋର୍ଟ ମାମଲା ଖାରଜ କରିବା ସହ 1968 ମସିହାର ସ୍ଥିତାବସ୍ଥା ବଜାୟ ରଖିବାକୁ କହିଥିଲେ।
ତେବେ ଅଧିକ ସୂଚନା ପାଇଁ ସିଧାସଳଖ ବିଭୂତି ପତି ଆମ ସହିତ ଯୋଡ଼େଇଛନ୍ତି। ବିଭୂତି, ଇଏ ହେଉଛି ବର୍ତ୍ତମାନର ଗୋଟେ ବଡ଼ ଖବର ଏବଂ ଶୁଣାଣି ସରିଛି ଏବଂ ଆନ୍ଧ୍ର ସରକାରଙ୍କୁ ବର୍ତ୍ତମାନ କ୍ଷେତ୍ରରେ ନୋଟିସ୍ ମଧ୍ୟ ହୋଇଛି। କ'ଣ ଅପଡେଟ୍ ମିଳିପାରୁଛି ବିଭୂତି?
ଦେଖନ୍ତୁ, ଯଦି ଆମେ ସିଧାସଳଖ କହିବା ଯେ ଏଇଟା ଓଡ଼ିଶା ସରକାରଙ୍କର, ଓଡ଼ିଶାର ପ୍ରତିଟି ଓଡ଼ିଆର ଏବଂ ଓଡ଼ିଶାର ସ୍ୱାଭିମାନର ଏଇଟା ଗୋଟିଏ ନୈତିକ ବର୍ତ୍ତମାନ ମୂଲ୍ୟବୋଧର କଥା ଆସିଛି ଏବଂ ଏଇଟା ନୋଟିସ୍ ନୁହେଁ, ସିଧାସଳଖ କୁହାଯାଇପାରିବ ଯେ ସୁପ୍ରିମକୋର୍ଟ ଆନ୍ଧ୍ର ସରକାରଙ୍କୁ ଜବାବ ତଲବ କରିଛନ୍ତି। ଜବାବ ମଗାଯାଇଛି ଆନ୍ଧ୍ର ସରକାରକୁ ଯେ ଯେଉଁଭଳି ଅବସ୍ଥାରେ ସୁପ୍ରିମକୋର୍ଟ ବାରମ୍ବାର 1968, ଯାହା ମୁଁ କହୁଥିଲି, ସୁପ୍ରିମକୋର୍ଟର ଯେଉଁ ମୂଳ କେସ୍ ଥିଲା 1968 ମସିହାର 10/68, 2/12/1968ରେ ସୁପ୍ରିମକୋର୍ଟ କହିଥିଲେ ଯେ ବ୍ରିଟିଶ ପିରିୟଡ଼ରୁ ନେଇ ଯେଉଁ ସ୍ଥିତାବସ୍ଥା ରହିଛି ସେଇ ସ୍ଥିତାବସ୍ଥା ଇଣ୍ଟରଲୋକେସନ୍ସ ଅର୍ଡ଼ରରେ ସେ କହିଥିଲେ ଯେ ସ୍ଥିତାବସ୍ଥା ବଜାୟ ରହିବ ଏବଂ 2006କୁ ଏହାକୁ ମଧ୍ୟ ଡିସମିସ୍ କରି କହିଥିଲେ ଯେ ସୀମାର ସ୍ଥିତି ସମ୍ପୂର୍ଣ୍ଣ ସ୍ଥିର ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ବିଶୃଙ୍ଖଳା ହୋଇପାରିବନି ଏବଂ ଷ୍ଟାଟସ୍କୋ ସମ୍ପୂର୍ଣ୍ଣ ଆନ୍ଧ୍ରକୁ ମାନିବାକୁ ପଡ଼ିବ, ଯେଉଁ ସ୍ଥିତାବସ୍ଥା ରହିଛି ତାହା ରହିବ, ତାକୁ ମଧ୍ୟ ଆନ୍ଧ୍ର ଖାତିର କରୁନି। ତେଣୁ ନିଶ୍ଚିତ ଭାବରେ ଆନ୍ଧ୍ର ବି ଭାରତର ଗୋଟିଏ ରାଜ୍ୟ। ସବୁବେଳେ ଓଡ଼ିଶା ତାର ବନ୍ଧୁତ୍ୱ ଏବଂ ଭ୍ରାତୃତ୍ୱ ଭାବ ବଜାୟ ରଖିବାକୁ ଚେଷ୍ଟା କରିଛି ଆନ୍ଧ୍ର ସହିତ, କିନ୍ତୁ ପାଣିରୁ ନେଇ ଜଳରୁ ଜମି ପର୍ଯ୍ୟନ୍ତ ସବୁଠି ଆନ୍ଧ୍ର ଚାହୁଁଛି ଗୋଟିଏ ସେଇ ଯେଉଁ ଭ୍ରାତୃତ୍ୱ ଭାବକୁ ନଷ୍ଟ କରିକିରି ଗୋଟେ ଶୃଙ୍ଖଳା ଏବଂ ଶାନ୍ତି ଶୃଙ୍ଖଳାକୁ ବ୍ୟାହତ କରିବା ପାଇଁ ଜମିରୁ ଜଳ ସବୁଠି ବିବାଦ ଛିଡ଼ା କରୁଛି ଆନ୍ଧ୍ର। ତେଣୁ ଆଜି ତାକୁ ଯେଉଁ ଜବାବ ଦିଆଯାଏ ତଲବ କରାଯାଇଛି, ସୁପ୍ରିମକୋର୍ଟ ଯେଉଁ ଜବାବ ତଲବ କରିଛନ୍ତି ତା ଦ୍ୱାରା ଆନ୍ଧ୍ର ସରକାର ନିଶ୍ଚିତ ଭାବରେ।
ତ ବିଭୂତି, ଇଏ ଜବାବ ତଲବ ଭିତରେ 19 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ୟା ଭିତରେ ଯେଉଁ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା ଚାଲୁ ରହିବ ନା ଆନ୍ଧ୍ର ତରଫରୁ ବନ୍ଦ କରାଯିବ?
ଦେଖନ୍ତୁ, ଯେତେବେଳେ ମ୍ୟାଟର is ସବଜୁଡିସ୍ ସ୍ଥିତାବସ୍ଥା ଆପଣ ରଖିବେ। ତେଣୁ ଆନ୍ଧ୍ର କୌଣସି ପରିସ୍ଥିତିରେ ବର୍ତ୍ତମାନ ଆଉ ସେ ଜାଗାରେ କିଛି କରାଯାଇ ପାରିବ ନାହିଁ, କାରଣ ମ୍ୟାଟର ସବଜୁଡିସ୍। ମ୍ୟାଟର ଯେତେବେଳେ ସବଜୁଡିସ୍, ଆନ୍ଧ୍ର ତାର ନିର୍ବାଚନ ପ୍ରଚାର ପ୍ରକ୍ରିୟା ହେଉ ବା ନିର୍ବାଚନ ପ୍ରକ୍ରିୟା ହେଉ ତାକୁ ଆଗକୁ ବଢ଼ାଇ ପାରିବ ନାହିଁ। As per the law of Supreme Court matter is sub judice. ତେଣୁ ଯେତେବେଳେ ବିଚାର ପ୍ରକ୍ରିୟା ଚାଲିଛି ସେତେବେଳେ ଆନ୍ଧ୍ର କୌଣସି ପ୍ରକାର ପରିସ୍ଥିତି ସେଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରିବ ନାହିଁ। ସୁପ୍ରିମକୋର୍ଟଙ୍କର ଏଇଟା ଗାଇଡ଼ଲାଇନ୍ ରହିଛି ଏବଂ ଏଇଟା ହେଉଛି ନ୍ୟାୟିକ ଧାରା। ତେଣୁ ଯଦି ଆମେ ଦେଖିବା କେତେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଛି ଆନ୍ଧ୍ର, କାରଣ ଓଡ଼ିଶାର ଯେଉଁ ଶାନ୍ତି ଶୃଙ୍ଖଳାକୁ ବ୍ୟାହତ କରିବା ପାଇଁ 1920, 1923, 1927, 1943 ନୋଟିଫିକେସନ୍ ରହିଛି ଏବଂ 1951ରେ ଯେତେବେଳେ ସୀମା ନିର୍ଦ୍ଧାରଣ ହେଲା, ଆନ୍ଧ୍ର ଭୁଲି ଯାଉଛି ଯେ ଓଡ଼ିଶା ହେଉଛି ତାର ବଡ଼ ଭାଇ। 1936ରେ ସ୍ୱତନ୍ତ୍ର ଓଡ଼ିଶା ହେଇଛି ଏବଂ 1955 ସମୟରେ 55-56 ବେଳକୁ ଆନ୍ଧ୍ରପ୍ରଦେଶର ସୃଷ୍ଟି। ତେଣୁ ଯେଉଁ ଯଦି ବଡ଼ ଭାଇ ହିସାବରେ ସବୁଥିରେ ଓଡ଼ିଶା କ୍ଷମା ଦେଇଛି ଆନ୍ଧ୍ରକୁ ପ୍ରତ୍ୟେକ ଜିନିଷରେ।
ନିହାତି ବିଭୂତି, ଆମେ କହିପାରିବା ଇଏ ହେଉଛି ସୁପ୍ରିମକୋର୍ଟଙ୍କ ବଡ଼ ଝଟକା ବର୍ତ୍ତମାନ ଆନ୍ଧ୍ର ସରକାରକୁ, କାରଣ ଓଡ଼ିଶା ସରକାରଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ଶୁଣାଣି କରିଛନ୍ତି ଏବଂ ଜବାବ ତଲବ ମଧ୍ୟ କରିଛନ୍ତି। ନୋଟିସ୍ ବର୍ତ୍ତମାନ ହୋଇଛି ଆନ୍ଧ୍ର ସରକାରଙ୍କୁ ଏବଂ ପରବର୍ତ୍ତୀ ଶୁଣାଣି ଆସନ୍ତା 19 ତାରିଖରେ ହେବ ବୋଲି ଯାହା ସୂଚନା ମିଳୁଛି। ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଭୂତି ପତି ସିଧାସଳଖ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।